ସାଧାରଣ ଜନତାଙ୍କ ଦୁର୍ଦଶା ଦୂର କରିବା ପାଇଁ ଯିଏ ସବୁବେଳେ ଆଗଭର, ଆଜି ତାଙ୍କ ସ୍ମୃତିପୀଠ ଅବହେଳିତ। ସେ ହେଉଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ। ସେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଳଚେରର ପବିତ୍ରମୋହନ ଛକଠାରେ ପ୍ରତିଷ୍ଠିତ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ବର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତି ଏବେ ଅବହେଳିତ ହୋଇ ପଡ଼ିଛି। ତାଳଚେର ପୌର ପ୍ରଶାସନ, ନିର୍ବାଚିତ ଲୋକ ପ୍ରତିନିଧିମାନେ ଏଥିପ୍ରତି ନଜର ଦେଉନଥିବା ଫଳରେ ପବିତ୍ର ବାବୁଙ୍କ ପ୍ରତିମୂର୍ତି ଧୂଳି ଧୁଆଁରେ ଏବେ ଆଚ୍ଛାଦିତ ହୋଇଯାଇଛି। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟନାୟକଙ୍କ ଦ୍ୱାରା 1994 ମସିହା ଫେବୃଆରୀ 16 ତାରିଖରେ ପବିତ୍ର ବାବୁଙ୍କ ପ୍ରତିମୂର୍ତି ସ୍ଥାପନ କରାଯାଇ ତାଙ୍କ ନାମରେ ସ୍ମୃତିପୀଠ ଉନ୍ମୋଚିତ ହୋଇଥିଲା। ଆଶା ଥିଲା ଆଗାମୀ ଦିନରେ ଏହି ସ୍ମୃତିପୀଠର ଆହୁରି ଉନ୍ନତିକରଣ କରାଯିବ। ତେବେ ଏହାର ଉନ୍ନତି ପରିବର୍ତ୍ତେ ଏଠିକାର ପ୍ରଦୂଷିତ ପରିବେଶରେ ଏବେ ଏହା ସତେ ଯେମିତି ଏକ ଆବର୍ଜନା କୁଣ୍ଡ ସଦୃଶ ମନେ ହେଉଛି। କେବଳ ପବିତ୍ର ମୋହନଙ୍କ ଜୟନ୍ତୀ ଆସିଲେ ନେତାଙ୍କ ସୁଅ ଛୁଟେ ଆଉ ଫୁଲମାଳରେ ପୋତି ପକାନ୍ତି, କିନ୍ତୁ ତା ପରର ଚିତ୍ର ଆପଣଙ୍କ ସାମ୍ନାରେ। ପ୍ରଶାସନ ହୁଅନ୍ତୁ କି ନେତା, କାହିଁକି ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପବିତ୍ର ମୋହନ ପ୍ରଧାନ ଯିଏ ଜଣେ ନେତା ନୁହନ୍ତି, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ। ନିର୍ବାଚନ ଆସିଲେ ତାଙ୍କ ଦାୟାଦ କହି କିଛି ନେତା ଭୋଟ ହାତେଇବାରେ ଲାଗି ପଡ଼ନ୍ତି, କିନ୍ତୁ ପରେ ତାଙ୍କ ସ୍ମୃତିପୀଠ କେବଳ କଳା ଧୂଆଁରେ ପରିପୂର୍ଣ୍ଣ ହୋଇଥାଏ। Bureau report, News Time Pro.